ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ୟୁଟ୍ୟୁବ୍ ପାଠପଢ଼ା ପ୍ରହସନ, 80% ପିଲା ବଞ୍ଚିତ। ସ୍ୱପ୍ନ ଧୂଳିସାତ, ଭାରତକୁ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଲା ନ୍ୟୁଜିଲାଣ୍ଡ, ନିରାଶ କଲେ ବିରାଟ ବାହିନୀ। ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ବିନା ଭକ୍ତରେ କୋଭିଡ ନିୟମ ଅନୁସାରେ ଚାଲିଛି ନୀତିକାନ୍ତି, ମଧ୍ୟରାତ୍ରିରୁ ପହଣ୍ଡି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା, ତିନି ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଦେଶର ଏଯାଏଁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର 40 ମାମଲା ଚିହ୍ନଟ। ଜାମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ଆସନ୍ତାକାଲି ସର୍ବଦଳୀୟ ଆଲୋଚନା, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 24 ଜୁନ୍ ଜ୍ୟେଷ୍ଠ ପୂର୍ଣ୍ଣିମା ହେବ 2021ର ଶେଷ ସୁପରମୁନ୍, ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ପାକିସ୍ତାନ ସ୍ଥିତି ଗମ୍ଭୀର, ସଡ଼କ ଓ ଏୟାରପୋର୍ଟ ବନ୍ଧକ ରଖିବାକୁ ବାଧ୍ୟ ଇମ୍ରାନ ଖାନ ସରକାର। ଟ୍ରଷ୍ଟ ଇନ୍ ନ୍ୟୁଜ୍ରେ 46 ମିଡିଆ ମାର୍କେଟ ମଧ୍ୟରୁ 31 ସ୍ଥାନରେ ଭାରତ, ରଏଟର୍ସ ଇନଷ୍ଟିଚ୍ୟୁଟ୍ ସର୍ଭେ। ସ୍କୁଲ ପାଠ୍ୟକ୍ରମରେ ପ୍ରଥମ ଭାଷା ଓଡ଼ିଆର ଉଭୟ ନବମ ଓ ଦଶମରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ, ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ଭୁବନେଶ୍ୱରରେ ନକଲି ଔଷଧ ବିକ୍ରି କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସ୍ୱତନ୍ତ୍ର କାର୍ଯ୍ୟଦଳ। ପଳାତକ ବ୍ୟବସାୟୀ ମାଲ୍ୟା, ମୋଦି, ଚୋକ୍ସିଙ୍କ ସମ୍ପତ୍ତି ବ୍ୟାଙ୍କଗୁଡ଼ିକୁ ହସ୍ତାନ୍ତର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ଏଥର ବି 30% କମିବ ନବମ ଓ ଦଶମ ଶ୍ରେଣୀର ସିଲାବସ୍। ରବୀନ୍ଦ୍ର ଜାଡେଜା ବନିଲେ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର, ଚତୁର୍ଥ ସ୍ଥାନରେ ଅଶ୍ୱିନୀ। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ପ୍ରତିକ୍ରିୟା, ଗଲୱାନ ସଂଘର୍ଷରୁ ଚୀନକୁ ମିଳିଛି ଶିକ୍ଷା, ଚୀନ ଅନୁଭବ କରିଛି ପର୍ବତାଞ୍ଚଳ ଲଢ଼େଇରେ ସକ୍ଷମ ନୁହନ୍ତି ପିଏଲ୍ଏ ସେନା। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ପାଇଁ ଆମର ନୀତି ହେଉଛି ସବୁ ଜୀବନ ମୂଲ୍ୟବାନ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ବନ୍ଦିତା ପରିଡ଼ାଙ୍କୁ ନିଯୁକ୍ତି ଦେଲେ ସୋନିଆ ଗାନ୍ଧୀ।